ଦେଶର କୋଟି କୋଟି କର୍ମଚାରୀ ଓ ଶ୍ରମଜୀବୀଙ୍କୁ କେନ୍ଦ୍ର ସରକାରଙ୍କ ଭେଟି। ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ କରିଛନ୍ତି ଶ୍ରମମନ୍ତ୍ରୀ। 29ଟି ପୁରୁଣା ଶ୍ରମ ନିୟମ ସ୍ଥାନରେ ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବ। ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ନଜର ପକାନ୍ତୁ, ଏହାଦ୍ୱାରା କ'ଣ ଲାଭ ପାଇବେ କର୍ମଚାରୀ। ଏଣିକି ସ୍ଥିର ଅବଧି କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀଙ୍କ ଭଳି ସମସ୍ତ ପ୍ରକାରର ସମାନ ସୁବିଧା ମିଳିବ। 5 ବର୍ଷ ବଦଳରେ ମାତ୍ର ଗୋଟିଏ ବର୍ଷ ପରେ ଗ୍ରାଚୁଇଟି ପାଇଁ ଯୋଗ୍ୟ ହୋଇପାରିବେ। ନିଯୁକ୍ତିଦାତାଙ୍କ ଦ୍ୱାରା ଶ୍ରମିକ ଶୋଷଣ ନିଷିଦ୍ଧ ହୋଇଥିବା ବେଳେ ଛୁଟି ସମୟରେ ମଞ୍ଜୁରୀ ପ୍ରଦାନ ବାଧ୍ୟତାମୂଳକ ରହିଛି। ବର୍ଷରେ 30 ଦିନ କାମ ସମାପ୍ତ କରିବା ପରେ ଶ୍ରମିକମାନେ ବୋନସ୍ ପାଇବାକୁ ଯୋଗ୍ୟ ହେବେ। ଦୈନିକ କାର୍ଯ୍ୟ ସମୟ 8ରୁ 12 ଘଣ୍ଟା ମଧ୍ୟରେ ରହିବ। ଓଭରଟାଇମ କଲେ ଦୁଇ ଗୁଣା ଅଧିକ ମଜୁରୀ ମିଳିବ। ସପ୍ତାହକୁ ସର୍ବାଧିକ 48 ଘଣ୍ଟା ଓଭରଟାଇମ କଲେ ଦୁଇ ଗୁଣା ଅଧିକ ମଜୁରୀ ମିଳିବ। IT ଏବଂ ଆଇଟିଇଏସ୍ କର୍ମଚାରୀଙ୍କ କ୍ଷେତ୍ରରେ ପ୍ରତି ମାସର 7 ତାରିଖ ସୁଦ୍ଧା ଦରମା ପ୍ରଦାନ ବାଧ୍ୟତାମୂଳକ। ମହିଳା କର୍ମଚାରୀଙ୍କୁ ରାତି ଡ୍ୟୁଟି କରିବାକୁ ହେଲେ ସେମାନଙ୍କ ସହମତି ନିଆଯିବ। ରାତି ବେଳେ ମହିଳା କର୍ମଚାରୀଙ୍କୁ ନିୟୋଜିତ କରୁଥିବା କମ୍ପାନୀ ସୁରକ୍ଷା ଓଭରଟାଇମ୍ ପାଇଁ ଦୁଇ ଗୁଣା ପାରିଶ୍ରମିକ ଦେବେ। ସାରା ଦେଶରେ ଲାଗୁ ହୋଇଛି ସଂଶୋଧନ ଶ୍ରମ ଆଇନ କୋଡ୍।